ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି। ମୁଁ ଥିଲି ଅଶାନ୍ତ ପାଣିଗ୍ରାହୀ, ଏବେ ମୁଁ ଶାନ୍ତ ପାଣିଗ୍ରାହୀ। ରୂପା, ତୁ ମତେ କ୍ଷମା କରିଦେଲୁ ତ?
ଏ ରୂପା, ଅଶାନ୍ତ କଥା ଶୁଣି ସାରିଲା ପରେ ତୋର କଣ ଆହୁରି ଅବିଶ୍ୱାସ ହଉଛି?
କୁସଙ୍ଗରେ ପଡି ମୁଁ ମୋ ପିଇସାଙ୍କ ମା ନିଜ ସହିତ ଖେଳ ଖେଳିଛି। ବାଡିରେ ଗଞ୍ଜେଇ ଗଛ ଲଗେଇଛି।
ମାମା ଦିଅ ମାମା।
ଗଞ୍ଜେଇ ଗଛରେ କଲି ଧରିବା ଯାଏ ମୋ ରୀତିମତ ତାକୁ ଜଗିଛି।
ମାମା ବା। ମାମା ଦିଅ ଆ ଆ।
କଣ ଯେ ସବୁ କରିଛି, ଏକଥା ଚିନ୍ତା କଲା ବେଳକୁ ଏ ଅଶାନ୍ତ ପାଣିଗ୍ରାହୀ ମୁଣ୍ଡଟା ଆଜି ଶାନ୍ତ ହେଇଯାଉଛି।
ଆଚ୍ଛା ନନା, ତମେ ସତ କହିଲ, ସେ ଗଞ୍ଜେଇ ଗଛ ତମେ କୋଉଠି ଆଣିଆ ବାଡିରେ ଲଗେଇଥିଲ? ଆଉ ତମକୁ ସେ ବୁଦ୍ଧି ଦେଇଥିଲା କିଏ?
ତୁ ମତେ ସେ କଥା ପଚାରନା, ମତେ ଭାରି ଲାଜ ଲାଗୁଛି।
ସେଇଆକୁ ସେଇଆକୁ କଥା ତମକୁ ଲାଜ ମାଡୁଛି?
ରୂପା, ଖାସ୍ ତୋରି ପାଇଁ, ତୋରି ପାଇଁ ଅଶାନ୍ତ ପାଣିଗ୍ରାହୀ ହେଇଯାଇଛି ଯେ ଶାନ୍ତ ପାଣିଗ୍ରାହୀ। ଅବଧୂତ 24 ଗୁରୁ କଲା ଭଳି ଆଜି
ନନା।
ତୁ ହେଲେ ମୋ ପଥ ପ୍ରଦର୍ଶିକା। ଆଜିଠୁ ଏଇଠି ଏଇ ଘରେ ରହି ତୋରି କଥା ମାନି ଚାଲିବି, ତୋରି ଚରଣେ ଚଳିବି, ତୁ ଖାଲି ମତେ ରାସ୍ତା ଦେଖେଇବୁ।
ଠିକ ଅଛି, ମୁଁ ବି ତୁମକୁ କଥା ଦଉଛି, ଆଜିଠାରୁ ତମେ ଘର ଛାଡି କୁଆଡେ ଯିବନି କି ସେ ଛକରେ ବସି ଆଉ ଆଡ୍ଡା ବି ମାରିପାରିବନି।
ଆଉ ସେ ଭୁଲ କରିବି?
ସେଇଆ।
ଲୋକ ଠିଆ ହେଇଛୁ କଣ?
ଆଉ କଣ କରିବି?
ଆ।
ଗୋଟେ
ଯା ଯା। ସତରେ ନନା, ତମେ ଏତେ ଶୀଘ୍ର ଚେଞ୍ଜ ହେଇଯିବ ଏଇଟା ମୁଁ କେବେ ଭାବିନଥିଲି।
ଦିଅ।
ଚେଞ୍ଜ ହେଇନି।
ମାମା ଖୋଇଦିଅ ମାମଲା ମାମା ମାମା ଏ ଖୋଇଦିଅ।
ମତେ ଚେଞ୍ଜ କରିଦେଲୁ।
ଗଳି ଯାଅ।
କଣ ହେଇଛି କଥାଟା କହ? ତୁ ନଥାଇଲେ ମୁଁ ମରିଯିବି ରୂପା, ମରିଯିବି। କଥାଟା କଣ ହେଇଛି କହୁନ? ଏଠି ଖାଲି କହିଲେ କିଏ କଣ ବୁଝିପାରିବ?
ଚିନ୍ତା କରିବା କିଛି ନାହିଁ। ମୁଁ ଥିଲି ଅଶାନ୍ତ ପାଣିଗ୍ରାହୀ।
ଆ।
ଅବକ୍ରମ କରିଥିବା ମତେ ପ୍ରଫେସର କରିଦେବି।
ନନା।
ଆ।
ନାଇଁ ମାନେ।
ମାମା ସାଉଣ୍ଡ ଭଲ ଲାଗିବ। ହଁ।
ହୁଁ।
ଦେଖୁ।
ମାମା ଦେ, ମା ଦେ ଆ ଆ ଆ ଆ ଆ ଖୋଇଦେ ଆ ମାମା ଆ ଖୋଇଦେ। ଦବନି ନା ଆମନି। ଖୋଇଦେ ଆ ଆ ଆ ଆ ଆ ଆ ଏଠି ଏଠି ଆ ଆ ଆ ଆ ଏ ବରା କାଇଁ ନେ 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 ଧର। ଆ ଆ। ମୋ ଝିଅ ଦେଖ।